ଓଡ଼ିଶାରେ ଫେବୃୟାରୀ ପ୍ରଥମ ସପ୍ତାହ ମଧ୍ୟରେ ପହଞ୍ଚିବ ଭ୍ୟାକ୍ସିନ। ଏ ନେଇ ସୂଚନା ଦେଇଛନ୍ତି ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ନବ କିଶୋର ଦାଶ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଡ଼୍ରାଏ ରନ୍ କରାଯିବା ସହ ସମସ୍ତ ପ୍ରକାର ପୂର୍ବ ପ୍ରସ୍ତୁତି ଶେଷ ହୋଇଛି। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ପୂର୍ବ ପ୍ରସ୍ତୁତି ନେଇ ଆଲୋଚନା ହୋଇଛି। ଆଜି ବି ରାଜ୍ୟର ପ୍ରତି ଜିଲ୍ଲାର ତିନୋଟି ସ୍ଥାନରେ ଡ୍ରାଏ ରନ୍ ଶେଷ ହୋଇଛି। ପିଏଚ୍ସି, ସିଏଚ୍ସି ଓ ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲରେ ଡ୍ରାଏ ରନ୍ କରାଯାଇଛି। ତେବେ କେଉଁ ତାରିଖରେ ପହଞ୍ଚିବ ତାହା ସୂଚନା ଆସିଲା ପରେ ଗଣମାଧ୍ୟମକୁ ଜଣାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆମର ଡ୍ରାଏ ରନ୍ ଟେଷ୍ଟଟା ଫାଷ୍ଟ 2 ତାରିଖରେ ଆମେ କରିସାରିଥିଲୁ। ଆଉ ଥରେ କାଲି କେନ୍ଦ୍ର ମନ୍ତ୍ରୀଙ୍କ ସାଙ୍ଗରେ ମୋର ଯେଉଁ ଭିସି କନଫରେନ୍ସରେ ଇଏ ହେଉଥିଲା, ସେଥିରେ ସେମାନେ 8 ତାରିଖରେ ଆଉ ଥରେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଆମର ଗାଇଡ଼ଲାଇନ୍ ଅନୁସାରେ ଗୋଟେ ଜିଲ୍ଲାରେ, ଆଗ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କରୁଥିଲୁ, ଏବେ କିନ୍ତୁ ତିନିଟା ଜାଗାରେ କରିବୁ, ଗୋଟେ CSC, ଗୋଟେ PSC ଆଉ ଗୋଟେ ମେଡ଼ିକାଲ କଲେଜରେ। ଆଜି ଡ୍ରାଏ ରନ୍ ହେଲା ପରେ ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଭ୍ୟାକ୍ସିନ୍ ଆସିଯାଇପାରେ। ମୋର ବିଶ୍ୱାସ ନିଶ୍ଚିତ ଭାବରେ ଫେବୃୟାରୀ ଫାଷ୍ଟ ୱିକ୍ ଭିତରେ ଆସିଯାଇପାରେ।